ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏହା ସହ ହନୁମାନଙ୍କ ଜୟନ୍ତୀ, ଓଡ଼ିଆ ନବବର୍ଷ। ଆଜିଠାରୁ ଓଡ଼ିଶାରେ ନୂତନ ପଞ୍ଜିକା ପ୍ରଚଳନ ହୋଇଛି। ହିନ୍ଦୁ ପରମ୍ପରା ଏବଂ ପଞ୍ଜିକା ଅନୁଯାୟୀ ଆଜିର ଦିନ ଅତି ମହତ୍ତ୍ୱପୂର୍ଣ୍ଣ। ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସହ 12ଟି ରାଶିର ଚଳନ ଆରମ୍ଭ ହେଉଛି। ପଣା ସଂକ୍ରାନ୍ତିକୁ ନେଇ ରାଜଧାନୀରେ ଆନନ୍ଦ ଓ ଉତ୍ସାହ ଦେଖାଦେଇଛି।
ମହାବିଷୁବ ବା ପଣା ସଂକ୍ରାନ୍ତି ଓଡ଼ିଆ ପରମ୍ପରା ଅନୁଯାୟୀ ନୂତନ ବର୍ଷ ଆରମ୍ଭ। ଏହା ସହିତ ପବନପୁତ୍ର ହନୁମାନ ଜୟନ୍ତୀ। ଘରେ ଏବଂ ଦେବାଳୟମାନଙ୍କରେ ସ୍ୱତନ୍ତ୍ର ପୂଜାପାଠର ଆୟୋଜନ। ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଲୋକେ ପଣା ପିଇ ଓଡ଼ିଆ ନବବର୍ଷ ପାଳନ କରିଛନ୍ତି। ମିଠା, କ୍ଷୀର, ଦହି, ଛେନା, ନଡ଼ିଆ, କଦଳୀ, ଆମ୍ବ ଭଳି ବିଭିନ୍ନ ସାମଗ୍ରୀରେ ଘରେ ଘରେ ପ୍ରସ୍ତୁତ ହୋଇଥିଲା ମିଶ୍ରିତ ପଣା। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ନୟାପଲ୍ଲୀ ୟୁନିଟ୍ 8 ସୀତାରାମ ସାଂସ୍କୃତିକ ପରିଷଦ, ଘାଟିକିଆ ହନୁମାନ ମନ୍ଦିର, ୟୁନିଟ୍ 1 ସ୍ଥିତ 108 ହନୁମାନ ମନ୍ଦିରରେ ଭକ୍ତଙ୍କର ବେଶ୍ ଗହଳି ଦେଖିବାକୁ ମିଳିଥିଲା।
ଶୃଙ୍ଖଳା ସହିତ କେମିତି ସମ୍ପାଦିତ ହେବ, ଏଥିପାଇଁ ଆମେ 10ଟି କାଉଣ୍ଟର ମଧ୍ୟ ବ୍ୟବସ୍ଥା କରିଛୁ। ରାତିରେ ମଧ୍ୟ ସମୂହ ସୁନ୍ଦରାକାଣ୍ଡ ପାଠ, ହନୁମାନ ଚାଳିଶା ଅନୁଷ୍ଠିତ ହେବ ଏବଂ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ରହିଛି।
ବ୍ୟବସ୍ଥା ମାନେ ସିକ୍ୟୁରିଟି ରହିଛି, ତାପରେ ଯେମିତି ଲୋକମାନେ ଭଲ ଭାବରେ ଖିଆପିଆ କରିକି ଯିବେ, ତାପରେ ପୂଜା ମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ସବୁ ପ୍ରକାର କ'ଣ ଏଥିରେ ବି ବହୁ 50-60 ଭଲେଣ୍ଟିୟର ବି ରହିଛନ୍ତି।
ମାତା ହେଉଛି ହୋମଯଜ୍ଞ, ତାଙ୍କର ଜନ୍ମଦିନ ଯୋଗୁଁ ତାଙ୍କର ସ୍ୱର୍ଣ୍ଣ କ୍ଷେତ୍ର। ଆମେ ଯେମିତି ସାଧାରଣତଃ ସବୁ ପୁଅ ଝିଅଙ୍କର ଜନ୍ମଦିନ ହେଲେ କରାଯାଉଛି, କେକ୍ କଟା ହେଉଛି, ଅନ୍ୟାନ୍ୟ ହେଉଛି, ତେଣୁ ତାଙ୍କର ଜନ୍ମଦିନ ସେ ଯୋଗୁଁ ସବୁ ବ୍ୟବସ୍ଥାର ପୂଜା ହୋମ ଯଜ୍ଞ।
ମହାବିଷୁବ ସଂକ୍ରାନ୍ତିରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ସେଥିପାଇଁ ହିନ୍ଦୁ ପଞ୍ଜିକାରେ ଆଜିଠୁ ଆରମ୍ଭ ହୁଏ ନୂଆବର୍ଷ। ନୂଆ ପଞ୍ଜିକା ପ୍ରଚଳନ ହୁଏ। ଚାହିଦାକୁ ଦୃଷ୍ଟିରେ ରଖି ବଜାରରେ ବିଭିନ୍ନ ପ୍ରକାଶନୀ ସଂସ୍ଥାର ବିଭିନ୍ନ ପାଞ୍ଜି ଉପଲବ୍ଧ ହୋଇଛି। ଓଡ଼ିଆ ନବବର୍ଷରେ ଖଡ଼ିରତ୍ନ, କୋହିନୂର, ବିରଜା ପଞ୍ଜିକା, ସାମନ୍ତ ପାଞ୍ଜି ଭଳି ବିଭିନ୍ନ ପାଞ୍ଜି ପୂଜା କରାଯାଇଛି।
ମୁଁ ହନୁମାନଙ୍କ ଚରଣାରେ ଅନନ୍ତକୋଟି ପ୍ରଣାମ କରୁଛି। ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ହର।
ରାତିରେ ମଧ୍ୟ ଆମେ ପ୍ରସାଦ ସେବନ ପାଇଁ ପୂର୍ଣ୍ଣାହୁତି ପରେ 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଉଛୁ। ଆମର ଯାହା ହଉ ଶାନ୍ତି ଶୃଙ୍ଖଳାରେ ସମସ୍ତ ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରି ଆନନ୍ଦରେ ଯାଉଛନ୍ତି, ସେତିକି ଆମ ପାଇଁ ବହୁତ ଖୁସି। ଆମ ଅନୁଷ୍ଠାନ ତରଫରୁ ସେତିକି ଆମେ ଆନନ୍ଦିତ ଯେ ଆମର ଏ ଅନୁଷ୍ଠାନ ଏହିପରି ଚାଲୁଥାଉ।
ତୁଳସୀ ଚଉରା ଉପରେ ଏ ଯେଉଁ ଗବ ଇଏ କାଠ ଘଡ଼ିରେ ପଣା ଦିଆହେବ, ପଣା ଭୋଗ ଲାଗିଲା। ତାପରେ ଯେଉଁ ଠେକି ଗୋଟେ ଦିଆ ହୁଏ, ଠେକିରେ ଭୋଗ ଲଗେଇକି ମୁଣ୍ଡିଆ ଜଣାପଡ଼ା। ହଁ, ଆଜିଠୁ ଆରମ୍ଭ।
ଚୈତ୍ର ସରି ବୈଶାଖ ଆସିଛି, ଧରାପୃଷ୍ଠକୁ ଛୁଇଁଛି ଗ୍ରୀଷ୍ମ। ମହାବିଷୁବ ସଂକ୍ରାନ୍ତି ସହିତ ଆଜି ହେଉଛି ଶ୍ରୀରାମ ଭକ୍ତ ହନୁମାନଙ୍କ ଜୟନ୍ତୀ। ତେଣୁ ରାଜଧାନୀରେ ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପୂଜାର୍ଚ୍ଚନା କରି ସଙ୍କଟ ମୋଚନଙ୍କ ଆଶୀର୍ବାଦ ନେଇଥିଲେ ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।